ବିଶ୍ୱକପ୍ ଅଧାରୁ ଭାରତ ଫେରିବେ ଦୁଇ ଖେଳାଳି। ଦଳ ଛାଡ଼ିବେ ଗିଲ୍ ଓ ଆବେଶ ଖାନ। ଟିମ୍ ସହ ରହିବେ ଅହମ୍ମଦ ଏବଂ ରିଙ୍କୁ ସିଂ। କାନାଡା ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିପାରେ ବଡ଼ ଝଟକା। ଭାରତୀୟ ଦଳର ଦୁଇ ଖେଳାଳି ଏବେ ଟିମ୍ରୁ ବିଦାୟ ନେଇପାରନ୍ତି ଏବଂ ଉଭୟ ଖେଳାଳି ଇଣ୍ଡିଆ ଫେରିପାରନ୍ତି, ଯାହା ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ଜୁନ୍ 14ରେ ଫ୍ଲୋରିଡାଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ଦଳର ଅଭ୍ୟାସ ଅଧିବେଶନ ବର୍ଷା ଯୋଗୁଁ ବାତିଲ ହୋଇଛି। ଟିମ୍ ଇଣ୍ଡିଆ ଶନିବାର କାନାଡାକୁ ଭେଟିବ। ରୋହିତ ଶର୍ମା ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ 2024 ଟି20 ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟରେ ସେମାନଙ୍କର ସମସ୍ତ ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆ ନିଜ ଓପନିଂ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଥିଲା ଏବଂ ପରେ ପାକିସ୍ତାନକୁ 6 ରନ୍ରେ ପରାସ୍ତ କରିଥିଲା। ସେହିପରି ଆମେରିକାକୁ 7 ୱିକେଟରେ ପରାସ୍ତ କରି ଭାରତ ସୁପର 8ରେ ପ୍ରବେଶ କରିଛି। ତେବେ କାନାଡା ବିପକ୍ଷରେ ଭାରତର ଶେଷ ଗ୍ରୁପ୍ ମ୍ୟାଚ୍ ପରେ ଶୁଭମନ ଗିଲ୍ ଏବଂ ଆବେଶ ଖାନ ଦଳ ଛାଡ଼ିବେ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଉଭୟଙ୍କୁ ରିଲିଜ୍ କରାଯିବ ଏବଂ ଉଭୟ ଭାରତ ଫେରିବେ। ଉଭୟ ରିଜର୍ଭର ଅଂଶ ଭାବରେ ଆମେରିକା ଯାଇଛନ୍ତି। ଏହି ସମୟରେ ଅନ୍ୟ ଦୁଇ ରିଜର୍ଭ ଖେଳାଳି ଖଲିଲ ଅହମ୍ମଦ ଏବଂ ରିଙ୍କୁ ସିଂ ଦଳ ସହ ରହିବେ। Report, rising Odisha.